ପାରାଦୀପରେ କଲରାପତରିଆ ବାଘ ଆତଙ୍କ। ଏଲ୍ପିଜି ଟର୍ମିନାଲ ଭିତରେ କଲରାପତରିଆ ବାଘ ବୁଲୁଥିବା ନେଇ ସୁରକ୍ଷାକର୍ମୀଙ୍କ ସୂଚନା। ବାଘକୁ ଦେଖିବା ପରେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ ଏଲ୍ପିଜି ଟର୍ମିନାଲର ସୁରକ୍ଷାକର୍ମୀ। ତେବେ ଏହା କଲରାପତରିଆ ବାଘ ନା ଆଉ କିଛି, ତାହା ସ୍ପଷ୍ଟ ହୋଇନାହିଁ। ଏଲ୍ପିଜି ଟର୍ମିନାଲ ପରିସରରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ତନାଘନା ମଧ୍ୟ ଆରମ୍ଭ କରିଛନ୍ତି। ବାଘ ସନ୍ଦେହରେ ଆତଙ୍କିତ ହୋଇପଡ଼ିଛନ୍ତି କମ୍ପାନୀ ପରିସରରେ କାର୍ଯ୍ୟରତ ସୁରକ୍ଷାକର୍ମୀ।
ସେଟା ଚିତା ମାନେ ଅଲଗା ଆମର ବିଲେଇ କି ବଣଭୁଆ ଏଇ ଜାତିର ଜନ୍ତୁ ନୁହଁ। ସେଟା ଏତେ ବଡ଼, ଏତିକି ଲମ୍ବା ହବ। ଏଇଟା ହାଇଟ୍ଟା ଏତେ ଖଣ୍ଡେ ହାଇଟ୍ ହବ ହାଇଟ୍ଟା, ଆଉ ଲମ୍ବା ଅଛି, ତା ଲାଞ୍ଜଟା ଏତେ ମୋଟା, ମୁଣ୍ଡଟା ମଣିଷ ଟାଇପ୍ର, ମାନେ ମଣିଷ ମୁଣ୍ଡଟା, ବଡ଼ ମୁଣ୍ଡଟେ। ଯେଉଁ କଲରା ପତରା ଯେଉଁ ଗଛରେ ଚଢ଼ନ୍ତି ଗୁଡ଼ା ସେମିତି। ଆଉ ସେ ପାଚେରୀ ଉପରେ ଚାରିଥର ବାହାରିଲାଣି, ଆମେ ଯିବା ଆସିବା ଦେଖିଲୁ। ଆମେ ଏଠି ଡ୍ୟୁଟି ରାତିରେ କରୁଛୁ, ରାତିରେ ରହୁଛୁ, ସିଙ୍ଗଲ ପେଟ୍ରୋଲିଂ ଯାଉଛୁ, ଯାହାହେଲେ ଭୟଭୀତ ରହିବାକୁ ଟିକେ ପଡ଼ିବ।
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପ୍ରକୃତରେ ଏଲ୍ପିଜି ଟର୍ମିନାଲ ପରିସରରେ ବାଘ ଥିବା ସୂଚନା ଯାହା ମିଳୁଛି, ତାହା ସ୍ପଷ୍ଟ ସୂଚନା ବା ବାଘ ଅଛି ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି କି?
ବାଘ ଯୋଉ ଆତଙ୍କ କାଲି ଖବର ମିଳିଥିଲା, ଏଲପିଜି ଟର୍ମିନାଲ ଆମର ଯୋଉ ଅଛି ପାରାଦୀପର ବାଉରିଆ ପଳନ୍ଦା ପଛପଟକୁ ଯୋଉ ଅଛି ଏଲପିଜି ଟର୍ମିନାଲ, ସେ ଟର୍ମିନାଲ ପରିସରରେ ବାଘ ଥିବା ଯୋଉ କର୍ମଚାରୀ, ଯୋଉ ସିକ୍ୟୁରିଟି କର୍ମଚାରୀ ଏବଂ ତାଙ୍କର ଗନମ୍ୟାନ ଏମାନେ ସବୁ ଦେଖିଥିଲେ। ଏବଂ ଦେଖିବା ପରେ ଥରେ ନୁହେଁ, ବାରମ୍ବାର ଦେଖିଥିଲେ। ଦେଖିବା ପରେ ସେମାନେ ଇମିଡିଏଟ ପିପିଏଲ ଫାଣ୍ଡିକୁ ପୋଲିସକୁ ଇନଫର୍ମେସନ ଦେଇଥିଲେ ଏବଂ ସେଇ ଅନୁସାରେ ପିପିଏଲ ଫାଣ୍ଡି ମଧ୍ୟ ଯୋଗାଯୋଗ କରିଥିଲା ବନ ବିଭାଗ କୁଜଙ୍ଗକୁ। ତ ସେମାନଙ୍କ ବନ ବିଭାଗର ଗୋଟେ ଟିମ୍ ଗତକାଲି ଡେପୁଟ କରିଥିଲା ବୋଲି ସେ ଜାଗାକୁ ଯାହା ଅଧିକାରୀ ଯୋଉ ରେଞ୍ଜ ଅଫିସର ସେମାନେ କହିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଥିବା ପର୍ଯ୍ୟନ୍ତ ପହଞ୍ଚି ନଥିଲା। କିନ୍ତୁ କଥା ହଉଛି, ସେମାନେ ଗୋଟେ ଫଟୋ ମଧ୍ୟ ଦେଇଥିଲେ, ମୋବାଇଲରେ ଉଠିଥିବା ଫଟୋ, ଯୋଉଟାକି ସ୍ପଷ୍ଟ ହୋଇନଥିଲା। ଯଦିଓ ଜଣା ପଡୁଥିଲା ଗୋଟେ ଜନ୍ତୁ ପାଚେରୀ ଉପରେ ଚାଲୁଛି, କିନ୍ତୁ ସେଟା ସ୍ପଷ୍ଟ ହୋଇନଥିଲା ଯେହେତୁ ରାତି ଅନ୍ଧାର ଥିଲା ଏବଂ ମୋବାଇଲରେ ସେମାନେ ନେଇଥିଲେ। ଏବଂ କିନ୍ତୁ ବାଘର ଯୋଉ ପାଦ ଚିହ୍ନ ସ୍ପଷ୍ଟ ହୋଇଥିଲା ଏବଂ ସେ ବାଘ ଚିହ୍ନ ଆମେ ସେମାନଙ୍କ ସଂଗ୍ରହ କରିଥିଲୁ। ତ ସେମାନେ କାଲି ଭିତର ଯେହେତୁ ଟର୍ମିନାଲ ପରିସରକୁ ସେ ପଳେଇ ଆସିଥିଲା ଏବଂ କୋଉଠୁ ଆସିଥିଲା, କୋଉଠାରୁ ବାଘ ଆସିଲା, ଯଦିଓ ବନ ବିଭାଗ ସ୍ପଷ୍ଟ କରିଛି ଯେ ଆମ କେନ୍ଦ୍ରାପଡା ଜଗତସିଂହପୁର ଜିଲ୍ଲାରେ ଚିତାବାଘ ନାହିଁ। ଏମାନେ ଦାବି କରୁଥିଲେ ସେମାନେ ଚିତାବାଘ ଦେଇଛନ୍ତି, କିନ୍ତୁ ଚିତାବାଘ ନାହିଁ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ହୁଏତ କଲରା ପତିରିଆ ବାଘ ହେଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ବନ ବିଭାଗର ଯୋଉ ଅଧିକାରୀ ରେଞ୍ଜ ଅଫିସର କହିଛନ୍ତି ଯେ ହେଟା ବାଘ ହେଇଥାଇପାରେ, ସେମାନେ ସ୍ପଷ୍ଟ କରିନାହାନ୍ତି, କାରଣ ବନ ବିଭାଗ ଏପର୍ଯ୍ୟନ୍ତ ତାଙ୍କୁ ଠାବ କରିନାହିଁ। କିନ୍ତୁ ଆଉ ଗୋଟେ କଥା ଅପଡେଟ ଖବର କହିବା ପାଇଁ ଚାହିଁବି ଯେ ଗତକାଲି ରାତି ପାଖାପାଖି 3ଟା 3:30 ବେଳେ ମୁଖ୍ୟ ଫାଟକ ଦେଇ ତାହା ଟର୍ମିନାଲ ପରିସରରୁ ବାହାରକୁ ପଳେଇ ଆସିଥିବା ଯାହା ସୂଚନା ଦେଇଛନ୍ତି ସିକ୍ୟୁରିଟି ଗାର୍ଡ ମାନେ। ଯଦି ଏହା ସତ ହେଇଥାଏ ଏବଂ ସେ ଟର୍ମିନାଲ ପରିସର ବାହାରକୁ ଆସେ, ବାହାରକୁ ଆସିଲେ ତାହା ନିଶ୍ଚିତ ଭାବରେ, ଏବଂ ଯଦି ତାହା କଲରାପତରିଆ ବାଘ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହା ସାଧାରଣ ଜନଜୀବନକୁ ମାନେ ପ୍ରଭାବିତ କରିବ। କାରଣ ବାହାରେ ଯୋଉ ନିକଟରେ କିଛି ଦୂରରେ ପାଖାପାଖି 500 700 କିଲୋମିଟର ଦୂରରେ ଗୋଟେ ବସ୍ତି ଅଛି, ବାଉରିଆ ପାଳନ୍ଦିଆ ବସ୍ତି ଅଛି ଏବଂ ଅନ୍ୟାନ୍ୟ ଟର୍ମିନାଲ ଅଛି। ତ ନିଶ୍ଚିତ ଭାବରେ ସେ ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ବନ ବିଭାଗ ପକ୍ଷରୁ ଯୋଉ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା, ସେଇଟା ମଧ୍ୟ ଦେଖାଯାଏ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଯଦି ବନ ବିଭାଗ କର୍ମଚାରୀ ମାନେ ଆସନ୍ତି, ତାହେଲେ ସ୍ପଷ୍ଟ ହେଇପାରିବ ଯେ ଏହା କୋଉ ଧରଣର ଜନ୍ତୁ ଅଟେ, ତା କଲରାପତରିଆ ବାଘ ନା ହେଟା ବାଘ, ଏଇଟା ହିଁ ସ୍ପଷ୍ଟ ହବ ରଶ୍ମି।
ତ ବନ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କଲରାପତରିଆ ବାଘ ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।